ଓଡ଼ିଶାର ମହାପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ପୁଣ୍ୟତିଥି ଅବସରରେ ଆଜି କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକର ତରତରା ପଞ୍ଚାୟତ କାର୍ଯ୍ୟାଳୟରେ ଆଜି ଆନନ୍ଦପୁର ବିଧାୟକ ମାନ୍ୟବର ଭାଗୀରଥୀ ସେଠୀଙ୍କ ଆହ୍ୱାନରେ ସାରା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁପ୍ରେମୀ ଯେପରି ରକ୍ତ ବିନା କାହା ଜୀବନ ନଯାଉ, ସେଥିପାଇଁ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରୁ ଏକ ଟିମ୍ ଆସି ଏହି ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍। ଥାନା ପକ୍ଷରୁ କରୋନା ସତର୍କତା ଓ ସଚେତନତା। ପୁରୀ ଜିଲ୍ଲା ବଳଙ୍ଗା ଥାନା ପକ୍ଷରୁ କରୋନା ସତର୍କତା ଓ ସଚେତନତା ଲାଗି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଥିଲା। ପୁରୀ ଆରକ୍ଷୀ ଅଧିକାରୀଙ୍କ କର୍ଣ୍ଣଲ ବିଶାଳ ସିଂହଙ୍କ ନିର୍ଦ୍ଦେଶରେ ବଳଙ୍ଗା ଥାନା ପକ୍ଷରୁ ଏହି ସଚେତନତା ଶିବିର କରାଯାଇଥିଲା। ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ସର୍ବଦା ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ରାତ୍ର 9ଟା ପୂର୍ବରୁ ଘରକୁ ପଳାଇ ଆସନ୍ତୁ, ଜନଗହଳି ସ୍ଥାନରେ ଭିଡ଼ କରନ୍ତୁ ନାହିଁ ପ୍ରଭୃତି ବିଷୟରେ ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଛି।
ବାସୀର ସମସ୍ତ ବ୍ୟବସାୟୀମାନଙ୍କୁ ସତର୍କତା ସଚେତନତା କରାଯାଉଛି ଯେ କରୋନାର ଦ୍ୱିତୀୟ ଲହର ଆଜି ସାରା ଦେଶରେ ଆତଙ୍କ ଖେଳାଇ ଦ୍ରୁତ ଗତିରେ ମାଡ଼ି ଆସୁଛି। ଟିକେ ଅସାବଧାନତା କିମ୍ବା ଖାମଖିଆଲି ହେଲେ ଆମେ ସମସ୍ତରେ ବିପଦରେ ପଡ଼ିବା ସହିତ ପରିବାର ପାଇଁ ବିପଦର କାରଣ ହେବ। ଆସନ୍ତୁ ସତର୍କ ରହିବା ତ ଅନ୍ୟମାନଙ୍କୁ ସଚେତନ କରାଇବା। ସର୍ବଦା ମୁହଁରେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ଅବଲମ୍ବନ କରିବା, ନିଜକୁ ନିହାତି ଦିନକୁ 7-8 ଥର ହାତ ଗୋଡ଼ ସଫା ରଖିବା, ସମୟ ଅନୁସାରେ ହାତକୁ ସାନିଟାଇଜ କରିବା ନିହାତି ଆବଶ୍ୟକ। ଆମେ କରୋନା ରୁ ମୁକ୍ତି ପାଇପାରିବା ଏବଂ ଆମମାନଙ୍କୁ ଦେଶରୁ, ଆମମାନଙ୍କ ଠାରୁ କରୋନାକୁ ଦୂରେଇ ରଖିବା ଏବଂ ବିତାଡ଼ିତ କରିବା। ଆପଣମାନେ ସଚେତନତା ଓ ସତର୍କ ରୁହନ୍ତୁ। ଏହା ବଳଙ୍ଗା ପୋଲିସ ତରଫରୁ ଆପଣମାନଙ୍କୁ ସତର୍କତା ଓ ସଚେତନତା କରାଯାଉଅଛି।
ଏହି ସଚେତନତା କାର୍ଯ୍ୟ ପାଇଁ ପୁଲିସ ବିଭାଗକୁ ସାଧୁବାଦ ଦିଆଯାଇଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍। ଅଗ୍ନିକାଣ୍ଡ ଘଟି ଚାରି ପରିବାରର ସର୍ବସ୍ୱ ପୋଡ଼ି ପାଉଁଶ। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସୁଲୁଣ ପଞ୍ଚାୟତ ବିରିଡ଼ି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ଚାରି ପରିବାରର 8 ବଖରା ଚାଳଘର ପୋଡ଼ି ପାଉଁଶ ହୋଇଯାଇଛି। କୁହାଯାଇଛି ଯେ ଗତ ସନ୍ଧ୍ୟାରେ ପରିବାର ଲୋକେ ରୋଷେଇ କରୁଥିବା ସମୟରେ କୌଣସି ଅସାବଧାନତା ଯୋଗୁଁ ନିଆଁ ଲାଗିଯାଇଥିଲା। ଫଳରେ 8 ବଖରା ଘର ପୋଡ଼ି ସର୍ବସ୍ୱ ପାଉଁଶ ହୋଇଯାଇଥିଲା। ପରେ ହାଟଡିହି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିରିଡ଼ି ଗ୍ରାମରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଇଛି। ସାଧାରଣରେ ଦାବି ହେଉଛି। ହାଟଡିହିରୁ ଶରତବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।